ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଖଣ୍ଡିହୁଡ଼ି ତାରିଣୀ ମନ୍ଦିରରେ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଲୁଟେରାମାନେ ମନ୍ଦିରର ପଶ୍ଚିମ ପାଖ ଗେଟ୍ର ତାଲା ଭାଙ୍ଗି ମା ତାରିଣୀଙ୍କର ସୁନା ଛାଉଣୀ ମୁକୁଟ, ନୋଥ, ଆଖି, ଚିତା ସମେତ ବିଭିନ୍ନ ଗହଣା ଲୁଟି ନେଇଛନ୍ତି। ପ୍ରାୟ ୫ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ମନ୍ଦିର ପୂଜକ ପୂଜା ପାଇଁ ମନ୍ଦିର ଭିତରେ ପ୍ରବେଶ କରିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇ ମନ୍ଦିର କମିଟିର ସଦସ୍ୟଙ୍କୁ ଅବଗତ କରାଇଥିଲେ। କମିଟି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ହୋଇଥିବା ଜାଣି ଉଦଳା ପୋଲିସକୁ ଖବର ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସବୁଦିନ ଭଳି ପୂର୍ବପଟ ଦ୍ୱାର ଖୋଲିଲି। ଚାବି ଖୋଲି ସାରିକି ଆସିକି ଦକ୍ଷିଣ ପଟ ଦ୍ୱାର ଚାବି ଖୋଲିଲି। ଖୋଲି ସାରିକି ଯାଇକି ପହଡ଼ ଖୋଲିଲି। ପହଡ଼ ଖୋଲିକି ଦେଖିଲା ବେଳକୁ ମାଆଙ୍କ ଦେହରେ ଅଳଙ୍କାର କିଛି ନାହିଁ, ମୁକୁଟ ନାହିଁ, ଚିତା ନାହିଁ, ଚକ୍ଷୁ ନାହିଁ, ତାଙ୍କର ନାକ ନାହିଁ, ଭ୍ରୁଲତା ଦୁଇଟା ନାହିଁ। ପଶ୍ଚିମ ପଟ ଦେଇକି ପଶିଛନ୍ତି, ଚାବି ଭଙ୍ଗା ହେଇଛି।
ନନା ଫାଷ୍ଟ ନନା ଯେଉଁ ସକାଳେ ଆସନ୍ତି ପୂଜା କରିବା ପାଇଁ, ସିଏ କହିଲେ, ଫୋନ୍ କଲେ ଯେ ମନ୍ଦିର ଚୋରି ହେଇଛି, ପଶ୍ଚିମ ପଟ କବାଟ ତାଲା ଭାଙ୍ଗି ଚୋରି କରିଛନ୍ତି। ଆମେ ଆସିକି ଦେଖୁଛେ, ଦେଖିଲା ଆସିଲା ବେଳକୁ ତ ସେଇଆ ହେଇଛି, ତାଲା ଭଙ୍ଗା ହେଇଛି, ଚୋରି ହେଇଛି। ମାଆଙ୍କର ମୁକୁଟ ନେଇଯାଇଛନ୍ତି, ଚିତା ନେଇଯାଇଛନ୍ତି, ଅନ୍ୟ ଗହଣା ପତ୍ର ବି ନେଇଯାଇଛନ୍ତି। ସେଇ ତାଲା ଭାଙ୍ଗିକି ପଶି ଯାଉଛନ୍ତି। ଆଗରୁ ଚୋରି ହେଇଥିଲା, ପୂର୍ବ ପଟ ଦ୍ୱାର ଭାଙ୍ଗିଥିଲେ, ଏଥର ପଶ୍ଚିମ ପଟୁ ଭାଙ୍ଗିଛନ୍ତି।